ଯଦି ଆପଣ ବି ଜଣେ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ। ଏବେ ସମସ୍ତ ରାସନ କାର୍ଡ ଧାରକଙ୍କ ପାଇଁ ଏକ ଜରୁରୀ ସୂଚନା ଆସିଛି। ସମସ୍ତ ରାସନ କାର୍ଡ ଧାରକ ଏହି ଖବରକୁ ଜାଣିବା ନିହାତି ଜରୁରୀ। ରାସନ କାର୍ଡ ସରକାରଙ୍କ ତରଫରୁ ନାଗରିକମାନଙ୍କୁ ଦିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହି ଡକ୍ୟୁମେଣ୍ଟରେ କେବଳ ଗରିବ ଲୋକଙ୍କୁ ସବସିଡିଯୁକ୍ତ ରାସନ ମିଳେ ନାହିଁ, ବରଂ ଏହା ପରିଚୟ ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ଏହାର ବ୍ୟବହାର ନାଗରିକତ୍ୱର ପ୍ରମାଣ, ଠିକଣା ପ୍ରମାଣ ପାଇଁ ବି ବ୍ୟବହୃତ ହୁଏ। ତେବେ ରାସନ କାର୍ଡଧାରୀମାନେ ଗହମ, ଚିନି, ଚାଉଳ, କିରୋସିନ ଆଦିର କ୍ରୟ ଉପରେ ଏଥିରେ ରିହାତି ପାଇଥାନ୍ତି। ଯଦି ଆପଣ ରାସନ କାର୍ଡ ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଏବେ ଜରୁରୀ ଖବର। ରାସନ କାର୍ଡ ଉପଭୋକ୍ତାଙ୍କୁ ନିଜ ଖାଦ୍ୟ ସାମଗ୍ରୀ ସଠିକ୍ ପରିମାଣରେ ଦେବା ପାଇଁ କେନ୍ଦ୍ର ସରକାର ନୂଆ ନିୟମ ବାହାର କରିଛନ୍ତି। ଏବେ ସମସ୍ତ ରାସନ କାର୍ଡ ଦୋକାନରେ ଏହି ନିୟମ ଲାଗୁ କରାଯିବ। ଯଦି ଆପଣ ରାସନ କାର୍ଡ ଧାରକ ଏବଂ ଆପଣ ସରକାରୀ ରାସନର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ସରକାର ରାସନ ଲାଭାର୍ଥୀଙ୍କ ହିତକୁ ଧ୍ୟାନରେ ରଖି ଏହି ନିୟମ ବାହାର କରିଛନ୍ତି। ପ୍ରକୃତରେ ରାସନ ଦୋକାନରେ ଥିବା କିଛି କର୍ମଚାରୀ ଲୋକଙ୍କୁ ଅନେକ ଥର ତେଲରେ ହେରାଫେରି କରି କମ୍ ସାମଗ୍ରୀ ଦେଇଥାନ୍ତି। ତେଣୁ ଏବେ ରାସନ ଦୋକାନରେ ଇଲେକ୍ଟ୍ରିକ୍ ପଏଣ୍ଟ ଅଫ୍ ସେଲ୍ ଅନିବାର୍ଯ୍ୟ କରାଯାଇଛି। ସୂଚନା ଅନୁଯାୟୀ, ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ରାସନ ଲାଭାର୍ଥୀଙ୍କୁ ସଠିକ୍ ମାତ୍ରାରେ ରାସନ ସାମଗ୍ରୀ ଦେବା ପାଇଁ ସରକାର ନୂଆ ଯୋଜନା ବାହାର କରିଛନ୍ତି। ଏବେ ସମସ୍ତ ରାସନ ଦୋକାନରେ ଇଲେକ୍ଟ୍ରିକ୍ ପଏଣ୍ଟ ଅଫ୍ ସେଲ୍ ବା ଇପିଓଏସ୍ ଉପକରଣକୁ ଇଲେକ୍ଟ୍ରିକ୍ ତରାଜୁ ସହ ଯୋଡ଼ାଯିବ। ସରକାର ଲାଭାର୍ଥୀଙ୍କ ପାଇଁ ଖାଦ୍ୟ ତଥା ତୈଳ ସାମଗ୍ରୀକୁ ସଠିକ୍ ଅନୁପାତରେ ଦେବା ସହ ଫ୍ରଡ୍କୁ ରୋକିବା ପାଇଁ ଏହି ଉପାୟ ବାହାର କରିଛନ୍ତି। ତେବେ ସରକାରଙ୍କ କହିବା ଅନୁସାରେ, ଟିପିଡିଏସ୍ ସଞ୍ଚାଳନ ମାଧ୍ୟମରେ ଅଧିନିୟମ ଧାରା 12 ଅନ୍ତର୍ଗତ ଖାଦ୍ୟ ତୈଳ ବଣ୍ଟନରେ ସୁଧାର ଆଣିବା ପ୍ରକ୍ରିୟା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଏନ୍ଏଫ୍ଏସ୍ଏ ଅନ୍ତର୍ଗତ ସରକାର ଦେଶରେ ପାଖାପାଖି 80 କୋଟି ଲୋକଙ୍କୁ ପ୍ରତି ମାସରେ ଗହମ ଚାଉଳ ଦେଉଛନ୍ତି। ନୂଆ ନିୟମରେ ପଏଣ୍ଟ ଅଫ୍ ସେଲ୍ ଡିଭାଇସକୁ କିଣିବା ଆଉ ଏହାକୁ ରକ୍ଷଣାବେକ୍ଷଣ କରିବା ପାଇଁ ମାର୍ଜିନ୍ ମଧ୍ୟ କରାଯିବ, ଆଉ ଏହାଦ୍ୱାରା ଠକାମିକୁ ରୋକିହେବ। Bureau report, K news Odisha.